ଫାଇନାଲି ମୁଁ ଆସି ମନ୍ଦିରରେ ପହଞ୍ଚିଗଲି। ଏ ଦୁଇ ଜଣ ବି ଆସିଥିଲେ, ଦେଖା ହେଇଗଲେ ମୋ ସାଙ୍ଗରେ। ଏ ଦୁଇ ଜଣ ଆସିଥିଲେ, ତ କ'ଣ କହିବେ, ଯିବା ଦର୍ଶନ କରିବା।
ଭାଇକି ଆମର ଲାଇକ୍, ସେୟାର, କମେଣ୍ଟ ବି କରିବାକୁ ଜମାରୁ ଭୁଲିବେନି। ନିହାତି ଆସ ଯିବା ଦେଖିବା ଦର୍ଶନ କରିବା।
ଏଠି ଦେଖନ୍ତୁ ମନ୍ଦିର ଫ୍ରଣ୍ଟ, ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରିବା, ସାମ୍ନାଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆପଣମାନେ। ତ ଯିବା ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା। ଏ ରହିଛି କମେଶ୍ଵର ମନ୍ଦିର ଭିତର, ଦେଖିପାରୁଥିବେ ବାବା କମେଶ୍ଵରଙ୍କ ମନ୍ଦିର ଏଇଟା ଭିତର। ଏଠି ନନା ଅଛନ୍ତି ଦେଖିପାରୁଥିବେ। ଆଉ ଏପଟରେ ମନ୍ଦିର ସବୁ ବାହାର, ଏଟା ମନ୍ଦିର ଆଗରେ ବି ଗୋଟେ ଷଣ୍ଢ ଦେଖିପାରୁଥିବେ, ବହୁତ ମାନେ ସୁନ୍ଦର ଲାଗୁଛି। ଏପଟରେ ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅଛି। ଏଇଠି ଆମର ଯଜ୍ଞ ଫଜ୍ଞ ବି ହୁଏ। ତ ଏବେ ଯେହେତୁ ଜାଗର ପାହିଲା, ଜାଗରର ତ ଏଇଠି ବହୁତ ଦିନ, 7 ଦିନ 8 ଦିନ ହୁଏ, ନାଚ ଡ୍ୟାନ୍ସ ଫ୍ୟାନ୍ସ ବି ହୁଏ ସବୁ। ସେପଟରେ ନାଚ ବି ହେଉଛି। ଦର୍ଶନ ତ ଏବେ ସରିଲା ଫାଇନାଲି। ଏବେ ଯିବା ସେପଟରେ ଦେଖିବା ଆଉ ସବୁ କ'ଣ ରହିଛି ବାବାଙ୍କ ମନ୍ଦିରରେ।
ଏଟା ବହୁତ ସୁନ୍ଦର ମନ୍ଦିର କୁଣ୍ଡିଆଟି ହେଇଛି। ତ ଏପଟରେ ମନ୍ଦିର ସାଇଡ୍, ଏଟା
ତ ଏପଟରେ ବି ଗୋଟେ ଗଛ, ବରଗଛ ଅଛି। ଏଥିରେ ସବୁ ମାନସିକ ହେଇକିରା କଲେ ବାନ୍ଧନ୍ତି, ଛିଟ ସହିତ ଶଙ୍ଖା ଦି ଦି ପଟ ବାନ୍ଧନ୍ତି। ମାନସିକ ଯାହାର ବି ପୂରଣ ହୋଇଯାଏ, ଆସିକିନି ବି ଏପଟରେ ଖୋଲନ୍ତି। ତାପରେ ତ ଏଠି ବହୁତ ସାରା ଶଙ୍ଖା ବି ବନ୍ଧା ହେଇଛି, ଆପଣମାନେ ଦେଖୁଥିବେ। ଏପଟରେ ବି ଆମର ଭୋଜି ଫୋଜି ହୁଏ ବାହାଘର ହେଲେ। ଏପଟରେ ଗୋଟେ ଭୋଗ ଦୋକାନ ଅଛି। ତ ଏଠି ଗୋଟେ ହିଁ ଭିତରେ ଦୋକାନ ଅଛି। ତ ଏପଟରେ ବି ଦେଖିପାରୁଥିବେ ଆପଣ, ତ ବହୁତ ସାରା ଗାଡ଼ି ଫାଡ଼ି ଅଛି, ଯେହେତୁ ଏବେ ଚାଲିଛି ପୂଜା ଚାଲିଛି। ତ ଏପଟ ମନ୍ଦିର ଏ ଘରେ ଯଜ୍ଞ ବି ହୁଏ। ତ ଏପଟରେ ଦୁଇଟା ମନ୍ଦିର। ଆସ ଏବେ ବୁଲିଯିବା ମନ୍ଦିର ଫୁଲ ସବୁ ଆପଣମାନଙ୍କୁ ଏବେ ଦେଖେଇବି, ଆସନ୍ତୁ ଯିବା। ତ ଏପଟରେ ରହିଛି ଦେଖିପାରୁଥିବେ। ତ ଏପଟରେ ଏଇଟା ଆମର ଯଜ୍ଞ ଘର, ଫ୍ରଣ୍ଟରେ ଗୋଟେ ଦୋକାନ ଅଛି ଦେଖିପାରୁଥିବେ। ମୁଁ ତ ଯାଉଛି ଚାଲିକିନି। ଏପଟେ ଦେଖୁଥିବେ ଏଇଟା ଯଜ୍ଞ ଘର, ଏଠି ଯଜ୍ଞ କରାଯାଏ। ତ ଏପଟରେ ଦେଖୁଥିବେ, ତ ଏପଟରେ ରାସ୍ତା ଅଛି, ମନ୍ଦିର ପଛକୁ ଯିବା, ମନ୍ଦିର ପଛପଟେ ଦେଖିବା। ତ ଏପଟରେ ବି ଦେଖୁଥିବେ ତ ଯଜ୍ଞ ଘର, ଏଠି ଯଜ୍ଞ ହୁଏ। ତ ଏପଟଟା ରହିଲା ଯଜ୍ଞ ଘର, ସେପଟେ ଗୋଟେ କୁଣ୍ଡି ଅଛି। ତ ଏପଟରେ ମନ୍ଦିର, ଏପଟରେ ବି ବାଟ ଅଛି ମନ୍ଦିରକୁ। ଏଇଟା ଆମର ଯଜ୍ଞ ଘର ଫ୍ରଣ୍ଟ। ତ ଏପଟରେ ମାନେ ମନ୍ଦିର ପଛପଟ ଏପଟଟା ଆମର ରହିଲା ମନ୍ଦିର ବ୍ୟାକ୍ ସାଇଡ଼୍। ତ ଏଇଟା ଏତିକି ରହିଲା ମନ୍ଦିର ପଛ, ଆପଣମାନେ ଦେଖିପାରୁଥିବେ। ଏପଟେ ମନ୍ଦିର ପଛପଟ, ଏପଟେ ବି ମାନେ ବହୁତ ସାରା ଲୋକ ବି ବସନ୍ତି, ଭଲ ସୁନ୍ଦର ପ୍ଲେସ୍ ବି ହେଇଛି ପଛରେ।
ବର୍ତ୍ତମାନ ଠାକୁରଙ୍କ ଦର୍ଶନ ତ ସରିଗଲା, ଯିବା ଦେଖିବା। ଆଜି ବହୁତ ସାରା ଏଠି ଯାତ୍ରା